ମହାଶିବରାତ୍ରି ଅବସରରେ ଉତ୍ସବ ମୁଖର ହୋଇଥିଲା ବିଭିନ୍ନ ଶୈବପୀଠ। କଟକସ୍ଥିତ ପରମହଂସନାଥ ଦେବଙ୍କ ପୀଠରେ ମଧ୍ୟ ଜାଗର ପର୍ବ ସମସ୍ତ ନୀତିକାନ୍ତି ସହକାରେ ସମ୍ପନ୍ନ ହୋଇଛି। ଏନେଇ ମନ୍ଦିର ପରିସରରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭୋର ସମୟରେ ମନ୍ଦିରରେ ମହାଦୀପ ଉଠିଥିଲା।
ଇଏ ଠାକୁର ମନ୍ଦିର ହେବା ପୂର୍ବରୁ ଏଠି ଗୋଟେ ପୋଖରୀ ଥିଲା। ସୁନାର ହଂସ ହଂସୀ ପହଁରୁଥିବାର ଲୋକ ଦେଖନ୍ତି, କିନ୍ତୁ କେହି ଧରିପାରନ୍ତିନି। ସେଥିପାଇଁ ସୁନାର ହଂସ ହଂସୀରୁ ହଂସନାଥ ମନ୍ଦିରରେ ପରିଚିତ ହେଇଗଲା। ଠାକୁରଙ୍କର 990 ବାଟି 9 ଗୁଣ୍ଠୁ 9 ଡିସିମିଲ ସମ୍ପତ୍ତି, 36 ନିଯୋଗ ଖଞ୍ଜା, ସବୁ ଜାତିର ସେବାକାରୀ ଖଞ୍ଜା ହେଇଛନ୍ତି। 35 ଘର ବ୍ରାହ୍ମଣ ଅଛନ୍ତି, ପଣ୍ଡା ଘର ଅଛନ୍ତି, ଦାସ ଘର ଅଛନ୍ତି। ପଣ୍ଡା ଘର ଅସୁବିଧା ହେଲେ ଦାସ ଘର ନୀତି କରିବେ, ଦାସ ଘର ଅସୁବିଧା ହେଲେ ପତି ଘର ନୀତି କରିବେ। ଠାକୁରଙ୍କର ସବୁକିଛି ଖଞ୍ଜା ହେଇଛି। 5 ଦିନି ଧୂପ, 5 ଅବକାଶ। ସକାଳ ଧୂପ ବେଲପତ୍ରରେ ନୈବେଦ୍ୟ କରାଯାଏ, ଦ୍ୱିତୀୟ ଅନ୍ନ ଧୂପ ତୁଳସୀରେ ନୈବେଦ୍ୟ କରାଯାଏ, ତୁଳସୀରେ ନୈବେଦ୍ୟ କରାଯାଏ, ବେଲପତ୍ର ଲାଗି କରାଯାଏ। ଏଭଳି ଶୈବପୀଠ ସଂସାରରେ ବହୁତ କମ୍ ଥିବ।
ସେହିପରି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତ୍ରିବେଣେଶ୍ୱରରେ ଜାଗର ପର୍ବ ଅନୁଷ୍ଠିତ ହୋଇଯାଇଛି। ତ୍ରିବେଣେଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତି ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱକୁ ସୁସଜ୍ଜିତ କରାଯିବା ସହିତ ଭକ୍ତମାନେ କିଭଳି ଦର୍ଶନ କରିବେ ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା। କଟକରୁ ବିଭୁ ପ୍ରସାଦ ସ୍ୱାଇଁ, ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।